ଗତକାଲି ସନ୍ଧ୍ୟାବେଳେ, ତାମାନେ 22/9/2024 ପାଖାପାଖି 8ଟା ସମୟ ହେବ, ଆଇଆଇସି ପାହାଳ ଗୋଟେ ଇନଫର୍ମେସନ୍ ପାଇଥିଲେ ରିଲାଏବୁଲ୍ ସୋର୍ସରୁ ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ନମ୍ବର OD 02 CS 7565, ସେଥିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲି। ସିଏ ଏ ଖବର ପାଇକି ଆମର ଯେଉଁ ପାହାଳରେ ଆଉ ଯିଏ ସବ୍ ଇନ୍ସପେକ୍ଟର ଆଣ୍ଡ ଅଦର ଷ୍ଟାଫ୍ସ ମାନଙ୍କୁ ତାର ଭେରିଫିକେସନ୍ ପାଇଁ ପଠାଇଥିଲେ। ତାପରେ କିଛି ସମୟ ପରେ ସେ ପାହାଳ ଅଣ୍ଡରରେ ଥିବା ଯେଉଁ ଗୋହଳ ବୋଲି ଗୋଟେ ଗାଁ ଅଛି, ଗୋଟେ ଓମଫେଡ଼ ଡାଇରୀ ଫାର୍ମ ଅଛି, ସେଇଟାରୁ ସେ ଉକ୍ତ ଗାଡ଼ିଟାକୁ ଅଟକେଇଥିଲେ ଏବଂ ଯାଞ୍ଚ କରିବାରୁ ଦେଖା ହେଇଥିଲା ତା ଭିତରେ 5 ଜଣ ବସିଛନ୍ତି ଏବଂ ତାଙ୍କର ଡିଗିରେ ପ୍ରାୟ ଗୋଟେ ବସ୍ତାରେ 22 କିଲୋରୁ ଅଧିକ କାନାବିସ୍ ପ୍ଲାଣ୍ଟ, ଯେଉଁଟାକୁ ଆପଣ ଗଞ୍ଜେଇ କହୁଛନ୍ତି, ଗଞ୍ଜେଇ ଲୋଡ଼ ଅଛି। ଆଉ ଏବଂ ତାଙ୍କୁ ଯେତେବେଳେ ପଚରା ପଚରି ହେଇଛି, ସେ କୌଣସି ପ୍ରକାର ତା'ର ଟ୍ରାନ୍ସପୋର୍ଟିଂର କାଗଜପତ୍ର ଦେଇପାରିନାହାନ୍ତି। ତେଣୁ ସେମାନଙ୍କୁ ଅଧିକ ଯାଞ୍ଚ ପାଇଁ ଏବଂ ଆମର ଯାହା NDPSର ପ୍ରୋସିଡ଼ିଓର ଅଛି, ତାକୁ ସେଠାରେ ଭିଡ଼ିଓ ରେକର୍ଡ଼ିଂ ସହିତ ସେଟା ହେଉଛି ସେ ଫର୍ମାଲିଟିଜ୍ IIC ପାହାଳ ଏବଂ ସେସବୁ ତାକୁ କମ୍ପ୍ଲିଟ୍ କରିଛନ୍ତି। ମୋତେ ଖବର ଦେଇଛନ୍ତି, DCPକି ମଧ୍ୟ ଖବର ଦେଇଛନ୍ତି। ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ସେଠିକି ସ୍ପଟକୁ ଯାଇକି ଭେରିଫିକେସନ୍ କଲି ଏବଂ ଦେଖିବାକୁ ପାଇଲି ଯେ କି 5 ଜଣ ଲୋକ ଏବଂ ସେ ଉକ୍ତ ଗାଡ଼ିରେ 22 କେଜିରୁ ଉର୍ଦ୍ଧ୍ୱ ସେଠି, କାରଣ ସେଟା ଓଜନ ବି ହେଲା, ସାଙ୍ଗେ ସାଙ୍ଗେ ସେ ସ୍ପଟ୍ର ଓଜନ ହେବ, ସବୁ ଫର୍ମାଲିଟିଜ୍ ସେଠି ଆମେ କମ୍ପ୍ଲିଟ୍ କଲୁ। କମ୍ପ୍ଲିଟ୍ କରିସାରି ସେ 5 ଜଣଙ୍କୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟ ଚାଲାଣ କରିବୁ। ଏକ୍ଜାକ୍ଟଲି ୟାଙ୍କର କାମ ତାଙ୍କର ସେମିତି ଏଇଭଳି କୌଣସି ଚୋରା ଗଞ୍ଜେଇ ଏବଂ ଚାଲାଣ କରିବା, ସେମାନେ ଏଇଭଳି ବହୁତ ଏଇଭଳି କାର୍ଯ୍ୟରେ ସେମାନେ ଲିପ୍ତ। ସେମାନଙ୍କ ଘର ନୟାଗଡ଼, କନ୍ଧମାଳ, ଏମିତି କୌଣସି ପ୍ରକାର ଏଇସବୁ ଜିନିଷ ସେମାନେ କରୁଥାଇ ପାରନ୍ତି, କାରଣ କନ୍ଧମାଳ ଏବଂ ସେ ପାଖ ଜିଲ୍ଲାରେ ପ୍ରାୟ ଗଞ୍ଜେଇ ଚାଷ ବହୁଳ ଭାବରେ କିଛି କିଛି ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କର କନାଇଭାନ୍ସରେ ସମସ୍ତଙ୍କର ତାଙ୍କ ଭିତରେ ଲିଙ୍କ ରହିଛି। 5 ଜଣାଙ୍କେ ଦୋଷୀ ଏବଂ ଏ ଗଞ୍ଜେଇ ଚାଲାଣରେ ସେମାନେ ସମ୍ପୃକ୍ତି ଆଉ ସମ୍ପୃକ୍ତି ଅଛି ସେମାନଙ୍କର। ତେଣୁ ଆମର ଗଞ୍ଜେଇ ଜବତ ହେଇଛି। ସୁଇଫ୍ଟ ଡିଜାୟାର ଗାଡ଼ିଟା, ଯେଉଁ ଗାଡ଼ିଟିରେ ଶାସ୍ତ୍ର, ତାକୁ ହେଉଛି ଜବତ ହେଇଛି। ତା ଛଡ଼ା 5 ଜଣଙ୍କୁ ଗିରଫ କରାଯାଇଛି। ନାଇଁ, ପ୍ରାଇଭେଟ୍ ନମ୍ବର ସେମିତି ତ କେଉଁଠି ଗୋଟେ ଗଞ୍ଜେଇ କରିବେ ବୋଲି ସେମିତି କିଛି ତ ଇନଭେଷ୍ଟିଗେସନ୍ ଏବେ ଅଛି। ସେ ଗାଡ଼ି ଯେହେତୁ ଅଛି, ତାରି ସେ ଗାଡ଼ି ୟୁଜ୍ କରିଛନ୍ତି ଆଉ ତାରି ପର୍ପସ୍ରେ। ସେଟା କଟକରୁ ଭୁବନେଶ୍ୱର ଆଡ଼େ ଯାଉଥିବାର ଆମେ ଖବର ପାଇଲୁ। ଆଉ ବର୍ତ୍ତମାନ କେଉଁଠିକି ତାର ଡେଷ୍ଟିନେସନ୍ କେଉଁଠି ଏବଂ କେଉଁଠୁ ଆସିଛି, ସେଟା ଆମେ ଇନଭେଷ୍ଟିଗେସନ୍ରେ, ପୁରା ଇନଭେଷ୍ଟିଗେସନ୍ରେ ଅଛୁ ଏବଂ ତଦନ୍ତ କରୁଛୁ। ଏବଂ ତାକୁ ଯିଏ ରିସିଭ୍ କରିବ ତା ବାବଦରେ ମଧ୍ୟ ଆମେ ଖୋଲତାଡ଼ କରୁଛୁ, କିଏ ରିସିଭ୍ କରିବା, କିଏ କ'ଣ, ମାନେ ଆମର ଯେଉଁ ପଇସା ଦେଇକି ଯିଏ କିଣେ, ସେଭଳିଆ ରିସିଭରକୁ ଆମେ ମଧ୍ୟ ଖୋଳତାଡ଼ କରିକି ଆମେ ତାକୁ ମଧ୍ୟ ଆଇନର ପରିସର ଭିତରେ ଆଣିବୁ।